ଚିନ୍ମୟ ସାହୁ 2 ମିନିଟରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜନତା ପାର୍ଟି ସରକାର ଚାଷୀ ମାରଣ ନୀତି ବିରୁଦ୍ଧରେ ଆୟୋଜିତ ଆଜିକାର
ଚାଷୀମାନଙ୍କର ସାରର ଅଭାବ କଥା ଆମେ କେବେ ଦେଖିନଥିଲୁ। ମୁଁ ମଧ୍ୟ ପ୍ରତିନିଧିତ୍ୱ କରୁଥିଲି ଯେଉଁଠି 3 ନମ୍ବର ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ଜିଲ୍ଲା ଧାନ ଉତ୍ପାଦନ ବିଶେଷ ଭାବରେ ହୁଏ, ସେ ଜିଲ୍ଲାରୁ କେବେ ମଧ୍ୟ ଆମେ ଏଭଳି ଅନୁଭବ କରିନଥିଲୁ ସାରର ଅଭାବରେ ଚାଷୀ ଏଭଳି ଅବସ୍ଥା ହେବ। ଆଜି ମଧ୍ୟ ଆମେ ଏଠି ସଭା କରୁଛୁ, ଗଣଧାରଣା ଦେଇଛୁ। ସେପଟେ ଠିଆ ହେଇଛନ୍ତି ଲାଇନରେ କାର୍ଡ଼ ଧରିକରି ଚାଷୀ ଭାଇମାନେ। ଚାଷ ମୁଁ ଅନ୍ତଃପକ୍ଷେ ପୁରା କଥାରେ ଅଛି, ବକ୍ତାମାନେ ସବୁ କହୁଥିଲେ ଚଷା ଲକ୍ଷେ ପୋଷା। ଆଜି ଚାଷୀର ଅବସ୍ଥା କ'ଣ ହେଇଛି? MSP ବଢ଼ାଇବା ପାଇଁ ଏମାନେ ଘୋଷଣା କଲେ।
ଆଜି ପ୍ରତ୍ୟେକ ଜାଗାରେ ଚାଷୀମାନେ ଲାଇନ୍ କରି ଠିଆ ହୋଇଛନ୍ତି। କହି ରଖିବାକୁ ଚାହେଁ, ଯେତେବେଳେ ମହିଳାମାନଙ୍କର ଅସୁବିଧା ହେଲେ, ଯୁବ, ଯୁବକ, ଚାଷୀ ଓଡ଼ିଶାର
ସଭାପତିଙ୍କ ଆହ୍ୱାନ କ୍ରମେ ଚାଷୀଙ୍କ ସ୍ୱାର୍ଥରେ ଡକା ହେଇଥିବା ଆଜି ଇଏ ଧାରଣାରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମଞ୍ଚାସୀନ ନେତୃମଣ୍ଡଳୀ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବ୍ଲକରୁ ଆସିଥିବା ସମସ୍ତ।